ଯଦି ଆପଣ ଅନେକ ଗୁଡ଼ିଏ ବଶୀକରଣ ଶକ୍ତିର ପ୍ରୟୋଗ କରିକିରି ବିଫଳ ହୋଇସାରିଛନ୍ତି, ଯାହାକୁ ଆପଣ ଟାର୍ଗେଟ ରଖିଥିଲେ ସେହି ନାରୀ ବା ପୁରୁଷଙ୍କୁ ଆପଣ ଜୀବନରେ ପ୍ରାପ୍ତ କରିପାରୁନାହାନ୍ତି, ଅନ୍ତତଃ ଶେଷ ଥର ପାଇଁ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ପରୀକ୍ଷା କରାଇ ନିଅନ୍ତୁ। ଆପଣ ଜୀବନରେ ଯାହାକୁ ମଧ୍ୟ ଚାହିଁଛନ୍ତି, ତାଙ୍କୁ ଆପଣ ପାଉଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯେଉଁଥିରେ କି ଆପଣଙ୍କର କୌଣସି ପୂଜା ପାଠ ନାହିଁ, ମାତ୍ର 11 ଥର ଆପଣ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, କେବଳ ତାଙ୍କ ଉଦ୍ଦେଶ୍ୟରେ 11 ଥର ଜପନ କରିକି ଶୋଇଯାଆନ୍ତୁ ଏବଂ ସକାଳକୁ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ପାଖକୁ ଯାଆନ୍ତୁ। ତାପରେ କ'ଣ ଆପଣଙ୍କର ଜୀବନରେ ଘଟୁଛି, ନିଶ୍ଚିତ ଭାବରେ ମୋ ସହ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗିବ କି ଏହି ମହାମନ୍ତ୍ରଟି ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ, ତେବେ ନିର୍ଦ୍ୱନ୍ଦ୍ୱରେ ଏହାକୁ ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କଡ ଅଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସମସ୍ତ ସ୍ଥାନରେ ଏହାକୁ ସେୟାର କରନ୍ତୁ, ଯେଭଳି କି ସମସ୍ତ ଦୁଃଖୀ ରଙ୍କି ଭାଇ ଭଉଣୀଙ୍କ ପାଖରେ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରଟି ପହଞ୍ଚିବ ଏବଂ ସେମାନେ ଏହାର ସହାୟତା ନେଇକରି ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି, ସେମାନେ ତାଙ୍କୁ ପାଇକରି ଜୀବନକୁ ସୁଖମୟ କରିପାରିବେ। ତେବେ ଏହି ଚମତ୍କାର ମୋହିନୀ ମନ୍ତ୍ରକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର, ଯାହାର ମାତ୍ର 11 ବାର ସ୍ମରଣରେ ଯେତେବେଳେ ଆପଣ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଏକ ଅଦ୍ଭୁତ ଚମତ୍କାରୀ ମୋହିନୀ ବଶୀକରଣ ଶକ୍ତି ଆପଣଙ୍କ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ପରିସ୍ଫୁଟନ ହୋଇଥାଏ। ଫଳସ୍ୱରୂପ ଆପଣ ରାତ୍ରି ପାହିବା ମାତ୍ରେ ସେହି ବ୍ୟକ୍ତି ଯେତେବେଳେ ନାରୀ ବା ପୁରୁଷ ଯାହାକୁ ଆପଣ ଟାର୍ଗେଟ କରିଛନ୍ତି, ତାଙ୍କ ସାମ୍ନାକୁ ଯିବା କ୍ଷଣି ଆପଣଙ୍କର ଅଭିପ୍ରାୟ ବାଢ଼ିବାର ହିଁ ଆବଶ୍ୟକ ପଡ଼େ ନାହିଁ, ସେ ଆପଣଙ୍କ ପ୍ରତି ଢଳି ଆସିଥାନ୍ତି। ଏକ ଏଭଳି ଶକ୍ତିଶାଳୀ ଚମତ୍କାରୀ ମୋହିନୀ ମନ୍ତ୍ର, ଯାହାକି ପ୍ରଭୁ କାମଦେବଙ୍କ ସହ ସମ୍ପୃକ୍ତି ଅଛି। ଏହି ମୋହିନୀ ମନ୍ତ୍ରର ଯେଉଁମାନେ ମଧ୍ୟ ସାହାରା ନେଇଛନ୍ତି, ତାଙ୍କ ଜୀବନରେ ଯେ କେବଳ ପ୍ରେମ ପ୍ରଣୟ ବିବାହକୁ ସଫଳ କରିପାରିଛନ୍ତି ତାହା ନୁହେଁ, ବରଂ ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ମଧ୍ୟ ସଫଳ ହୋଇପାରିଛନ୍ତି। ଯେହେତୁ ଏହା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ଏକ ତୀବ୍ର ଆକର୍ଷଣ ଭାବକୁ ଫୁଟେଇଥାଏ, ଯେଉଁ ଆକର୍ଷଣ କି ଆପଣଙ୍କୁ ସାଧାରଣ ମନୁଷ୍ୟରୁ ଅସାଧାରଣ ମନୁଷ୍ୟ ସ୍ତରକୁ ନେଇଥାଏ। କାରଣ ଏ ଯେଉଁ କମ୍ପିଟେଟିଭ ଦୁନିଆ, ଯେଉଁମାନଙ୍କ ପାଖରେ ଆକର୍ଷଣ ଶକ୍ତି ସର୍ବାଧିକ ଥାଏ, ସେଇମାନେ ହିଁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଆପଣଙ୍କର ଇଣ୍ଟରଭ୍ୟୁ, ଚାକିରି କ୍ଷେତ୍ର ହେଉ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, ଯେକୌଣସି ପ୍ରକାର ସାମାଜିକ ପରିସ୍ଥିତି ହେଉ, ଯଦି ଆପଣଙ୍କ ପାଖରେ ସେଭଳି ଆକର୍ଷଣ ତତ୍ତ୍ୱ ଛପିକି ରହିଥିବ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ହିଁ ଅଗ୍ରାଧିକାର ଭିତ୍ତିରେ ଯୋଗ୍ୟ ବିବେଚିତ ହେବେ। ଆପଣଙ୍କୁ ସମସ୍ତେ ଭଲ ପାଇବା ପାଇଁ ଲାଗିବେ, ଆପଣଙ୍କୁ ସମସ୍ତେ ଝୁରିବା ପାଇଁ ଲାଗିବେ, ଆପଣଙ୍କ ସହ ସାନ୍ନିଧ୍ୟ ଲାଭ ପାଇଁ ସମସ୍ତେ ଲାଳାୟିତ ହେବେ। ଏହି ଆକର୍ଷଣ ତତ୍ତ୍ୱ ଯେ କେବଳ ବ୍ୟକ୍ତିର ସୌନ୍ଦର୍ଯ୍ୟକୁ ବିଚାର କରେ ତାହା ନୁହେଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ବାହ୍ୟତଃ ସୁନ୍ଦର, ମାତ୍ର ଅନ୍ତଃସ୍ଥ ସେମାନେ ସୁନ୍ଦର ନୁହନ୍ତି। ତାଙ୍କର କଥାବାର୍ତ୍ତା ଶୈଳୀ ଠିକ୍ ନଥାଏ, ସେମାନଙ୍କର ପ୍ରକୃତିଗତ ମଧ୍ୟ କିଛି ଭୁଲ ଭଟକା ରହିଥାଏ, ଯାହାଦ୍ୱାରା କି ଏକ ପ୍ରଚଣ୍ଡ ସୌନ୍ଦର୍ଯ୍ୟର ଅଧିକାରୀ ହୋଇ ମଧ୍ୟ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିନଥାନ୍ତି। ମାତ୍ର ଏଭଳି ବି କିଛି ଲୋକ ଆପଣମାନେ ଦେଖିଥିବେ, ଯେଉଁମାନେ ବାହ୍ୟତଃ ଏତେ ସୁନ୍ଦର ନୁହନ୍ତି, ମାତ୍ର ସେମାନଙ୍କର ଶାଳୀନତାର ବ୍ୟବହାର, ଅନ୍ତଃସ୍ଥ ପ୍ରକୃତି, ସଚ୍ଚୋଟତା, ସାଧୁପଣିଆ ଅନ୍ୟମାନଙ୍କୁ ପ୍ରଲୁବ୍ଧ କରିଥାଏ ଏବଂ ସେମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଅତଏବ ଏ ଯେଉଁ କାମଦେବଙ୍କର ମୋହିନୀ ମନ୍ତ୍ର, ଏହା କେବଳ 11 ବାର ଆପଣ ଯଦି ସ୍ମରଣ କରୁଛନ୍ତି ନିତ୍ୟ ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ସେତିକିବେଳେ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ତରର ଆକର୍ଷଣ ତତ୍ତ୍ୱକୁ ବଢ଼ିଥାଏ। ଯେଉଁଭଳି ଭାବରେ ଆପଣ ବାହ୍ୟ ସୌନ୍ଦର୍ଯ୍ୟକୁ ଏହା ଜଗିଥାଏ, ସେହିଭଳି ଭାବରେ ଆପଣଙ୍କର ମାନସିକ ସ୍ତରର ଆକର୍ଷଣ ଶକ୍ତିକୁ ମଧ୍ୟ ତୀବ୍ର ଭାବରେ ବଢ଼ାଇଥାଏ, ଯାହାଦ୍ୱାରା କି ଆପଣଙ୍କର କଥାବାର୍ତ୍ତାର ଶାଳୀନତା, କଥାବାର୍ତ୍ତାର ଚାତୁର୍ଯ୍ୟତା ଏବଂ ସମସ୍ତ ଆନ୍ତଃ ସୌନ୍ଦର୍ଯ୍ୟ, ସାଧୁପଣିଆ, ସଚ୍ଚୋଟତା, ଏ ସମସ୍ତକୁ ମଧ୍ୟ ଏହି ମୋହିନୀ ମନ୍ତ୍ର ଜଗିଥାଏ, ଯାହାଦ୍ୱାରା କି ଆପଣ ସମାଜରେ ନା କେବଳ ପ୍ରେମ ପ୍ରଣୟ ବିବାହକୁ ସଫଳ କରିପାରନ୍ତି ତାହା ନୁହେଁ, ବରଂ ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଥିରେ କି ଆପଣଙ୍କର ଜୀବନର ଅଗ୍ରଗତି ହୋଇପାରିବ, ଆପଣଙ୍କର କର୍ମମୟ କ୍ଷେତ୍ର ହେଉ, ବାହ୍ୟ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ହେଉ, ଯେକୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱିତାର କ୍ଷେତ୍ର ହେଉ, ସର୍ବସ୍ଥାନରେ ଆପଣ ବିଜୟ ଲାଭ କରିପାରିବେ, ଯେହେତୁ ଏହା ଆପଣଙ୍କୁ ସର୍ବାଧିକ ଆକର୍ଷଣ ତତ୍ତ୍ୱ ପ୍ରଦାନ କରିଥାଏ। ଆପଣଙ୍କର ଏହି ମୋହିନୀ ମନ୍ତ୍ରର ଜପନ ପାଇଁ କୌଣସି ପୂଜା ପାଠର ଆବଶ୍ୟକ ନାହିଁ। କେବଳ କାୟ ମନୋବାକ୍ୟରେ ଯେତେବେଳେ ଆପଣମାନେ ରାତ୍ରିରେ ଶୟନ କରୁଛନ୍ତି, ଆପଣଙ୍କ ଶଯ୍ୟା ଉପରେ ବସିକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି କେବଳ 11 ବାର ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସ୍ମରଣ କରିଯିବାର ଅଛି। ଯଦି ଆପଣ କାହାକୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ୍ କରୁଛନ୍ତି, କୌଣସି ପୁରୁଷ ବା ନାରୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିବା ପାଇଁ, ତେବେ ଏହି ମୋହିନୀ ମନ୍ତ୍ରର 11 ବାର ଉଚ୍ଚାରଣ ପୂର୍ବରୁ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ କେବଳ ମାନସିକ ଭାବରେ ସ୍ମରଣ କରିଯିବାର ଅଛି ଏବଂ ତା ପରଦିନ ସକାଳୁ ଉଠିକିରି ଆପଣ ନିତ୍ୟକର୍ମ ସାରିକିରି ଯେତେବେଳେ ସେ ବ୍ୟକ୍ତି ନାରୀ ପୁରୁଷଙ୍କ ପାଖକୁ ଯିବେ, ସେହି ସମୟରେ ଯେତେବେଳେ ତାଙ୍କ ସହ ଆପଣଙ୍କର ଦେଖା ହେଉଛି, ମନେ ମନେ ଏହି ମହାମନ୍ତ୍ରକୁ କେବଳ 11 ବାର ଉଚ୍ଚାରିତ କରିଦେବାର ଅଛି ଏବଂ ତାପରେ ଚମତ୍କାରଟିକୁ ଲକ୍ଷ୍ୟ କରିବା ପାଇଁ ଅଛି। ସେ ବ୍ୟକ୍ତି କିଭଳି ଆପଣଙ୍କ ଆଡ଼କୁ ଢଳୁଛି, ତାହା ହିଁ ସବୁଠାରୁ ଦେଖିବାର କଥା। ଏହା ଯେ କେବଳ କୌଣସି ନିର୍ଦ୍ଦିଷ୍ଟ ନାରୀ ବା ପୁରୁଷଙ୍କୁ ଆପଣ ଆଡ଼କୁ ଆକୃଷ୍ଟ କରିବ ତାହା ନୁହେଁ। ଯଦି ଆପଣଙ୍କର କୌଣସି ଟାର୍ଗେଟେଡ଼ ବ୍ୟକ୍ତି ନାହାନ୍ତି, କୌଣସି ନାରୀ ବା ପୁରୁଷଙ୍କୁ ଆପଣ ପ୍ରେମ କରିବା ପାଇଁ ଚାହାନ୍ତିନି, ମାତ୍ର ସମସ୍ତଙ୍କୁ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହାନ୍ତି, ତେବେ ଯେତେବେଳେ ରାତିରେ ଆପଣମାନେ ଶୟନ କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ଆପଣ ମାନସିକ ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ 11 ବାର ଏହାକୁ ଉଚ୍ଚାରିତ କରିକି ଶୋଇବେ ଏବଂ ତା ପରଦିନ ସକାଳୁ ଉଠିକି ଆପଣ ନିତ୍ୟକର୍ମରେ ବାହାରି ଯିବେ। ଆପଣ ଅଫିସ ଯାଆନ୍ତୁ, ବ୍ୟବସାୟ ସ୍ଥଳକୁ ଯାଆନ୍ତୁ, ଆପଣ ସେ ସ୍ଥାନରେ ପହଞ୍ଚିକିରି ପୁନର୍ବାର 11 ଥର ଏହାକୁ ସ୍ମରଣ କରିନେବେ। ଦେଖିବେ ସେଇ ଦିନର ଚମତ୍କାରିତା। ଆପଣ ଯାହା ଯାହା ସାଙ୍ଗରେ ମିଶିବେ, ସେ ଆପଣଙ୍କ ସହ ମିଶିବା ପାଇଁ ସମ୍ପୂର୍ଣ୍ଣ ପାଗଳ ପ୍ରାୟ ହେବ, ଲାଳାୟିତ ହେବ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ର ଅତ୍ୟନ୍ତ ସମୃଦ୍ଧିମୟ ହୋଇଉଠିବ। ପ୍ରତ୍ୟେକ କ୍ଷେତ୍ର ଏତେ ସୁଦୃଢ଼ ହେବ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ପ୍ରଗତି, ସାମାଜିକ ପ୍ରଗତି ସମ୍ଭବ ହୋଇପାରିବ। ଆପଣମାନେ ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାକି କାମଦେବଙ୍କ ସହ ସମ୍ପୃକ୍ତି ଅଛି, କେବଳ ସାମାନ୍ୟ ବିଧିମତେ, ଅର୍ଥାତ୍ କାୟ ମନ ବାକ୍ୟରେ ଯେତେବେଳେ ଶୟନ କରୁଛନ୍ତି ରାତ୍ରିରେ, 11 ବାର ଏହାକୁ ସ୍ମରଣ କରିକି ଶୁଅନ୍ତୁ। ଅବଶ୍ୟ ଏହି ମହାମନ୍ତ୍ରକୁ ଯେତେବେଳେ ଆପଣମାନେ ଶୟନ କରିବେ, ପ୍ରଥମତଃ ଯଦି ଆପଣଙ୍କର ମୁଖସ୍ଥ ନ ହୋଇପାରୁଛି, କାଗଜ କଲମରେ ତ ଏହାକୁ ଟିପି ନେବେ। ମୁଁ ଯେତେବେଳେ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବି, ଆପଣ ପ୍ରାଥମିକ ଭାବରେ ଏଇ କାଗଜ କଲମରେ ଯାହାଟା ଲେଖିକି ରଖିଛନ୍ତି, ତାକୁ ଦେଖିକିରି 11 ବାର ଲେଖା ପଢ଼ିକି ଶୁଅନ୍ତୁ। ଏହାକୁ କ୍ରମାଗତ ଭାବରେ ଏଇଭଳି ପ୍ରକ୍ରିୟା ବଜାଇ ରଖିଲେ, ବାରମ୍ବାର ପଢ଼ିବା ଫଳରେ ଏ ଆପଣଙ୍କର ମୁଖସ୍ଥ ହୋଇଯିବ, ଯାହାଦ୍ୱାରା କି ଆପଣଙ୍କର ଶେଷ ଆଡ଼କୁ ଯେତେବେଳେ ଆପଣଙ୍କର କିଛି ଦିନ ଏଇଭଳି ଦେଖି ଦେଖିକିରି ପଢ଼ିକି ଶୋଇବେ, ତାପରେ ଏଭଳି ମୁଖସ୍ଥ ହୋଇଯିବ, ଆଉ କାଗଜ ଦେଖି ପଢ଼ିବାର ଆବଶ୍ୟକ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ ହୋଇଯିବ ଏବଂ ସେତେବେଳକୁ ଏହାର ଶକ୍ତି ଆହୁରି ବହୁଗୁଣିତ ହୋଇଯିବ, ଯେହେତୁ ଆପଣଙ୍କର ମୁଖସ୍ଥ ମନ୍ତ୍ର ଗୁଡ଼ିକର ଶକ୍ତି ଅନେକ ଗୁଣର ହୋଇଥାଏ ଏବଂ ଏହାକୁ ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ, ଯେହେତୁ ଏହା ସ୍ୱୟଂସିଦ୍ଧ ଅଟେ। କେବଳ 11 ବାର ଉଚ୍ଚାରଣରେ ଚମତ୍କାର ଫଳ ପ୍ରଦାନ କରିଥାଏ। ଆପଣଙ୍କର କଲ୍ୟାଣାର୍ଥେ ମନ୍ତ୍ରଟିକୁ ଏଠି ମୁଁ ସେୟାର କରୁଛି। ମନ୍ତ୍ରଟିକୁ ଆପଣ ନିର୍ଭୁଲ ଭାବରେ ପଢ଼ିବାର ଅଛି, ଯାହାଦ୍ୱାରା କି ଏହି ମନ୍ତ୍ର ଶକ୍ତି ଯେଉଁ ଯେଉଁ ଉଦ୍ଦେଶ୍ୟରେ ପ୍ରଣୀତ, ସେହି ସମ୍ପୃକ୍ତ ସ୍ଥାନରେ ହିଁ ପହଞ୍ଚିକରି ଆପଣଙ୍କର ସମସ୍ତ କଲ୍ୟାଣ ସାଧନ କରିବ। ମନ୍ତ୍ରଟିକୁ କଦର୍ଥ ହିସାବରେ ପଢ଼ିବେ ନାହିଁ, କକୁ ବ, ବକୁ ଚ ଏଭଳି କଲେ ମନ୍ତ୍ରର ଶକ୍ତିର ଯେଉଁ କ୍ଷମତା ତାହା ଆସିନଥାଏ। ଅତଏବ ମନ୍ତ୍ରଟିକୁ ପ୍ରାଞ୍ଜଳ ଭାବରେ ଆଗ ପ୍ରଥମେ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଏହାକୁ ପ୍ରୟୋଗ କରନ୍ତୁ। ଯଦି ପାରୁଛନ୍ତି ତ ମୁଖସ୍ଥ କରିକି ପ୍ରୟୋଗ କରନ୍ତୁ, ଚମତ୍କାର କ'ଣ ଲକ୍ଷ୍ୟ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଓଁ ନମୋ ଭଗବତେ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟ ଭବାମି ୟସ୍ୟ ୟସ୍ୟ ମମ ମୁଖଂ ପଶ୍ୟତି ତଂ ତଂ ମୋହୟତୁ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି, ଆପଣମାନେ ଚେକ୍ କରିନିଅନ୍ତୁ। ଓଁ ନମୋ ଭଗବତେ କାମଦେବାୟ ୟସ୍ୟ ୟସ୍ୟ ଦୃଶ୍ୟ ଭବାମି ୟସ୍ୟ ୟସ୍ୟ ମମ ମୁଖଂ ପଶ୍ୟତି ତଂ ତଂ ମୋହୟତୁ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ହିଁ ପଢ଼ିବାର ଅଛି, ଯେହେତୁ ଏହାର କଦର୍ଥ ଉଚ୍ଚାରଣ କକୁ ବ, ବକୁ ଚ ଏଭଳି କଦର୍ଥ ଉଚ୍ଚାରଣ କଲେ ଏହାର ଶକ୍ତି ପରିପ୍ରକାଶ ହୁଏ ନାହିଁ। ଅତଏବ ମନ୍ତ୍ରଟିକୁ ଆପଣମାନେ ସଠିକ୍ ଉଚ୍ଚାରଣ କରିକିରି ଏହାକୁ ମୁଖସ୍ଥ କରିନିଅନ୍ତୁ ଏବଂ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଉତ୍ତର କିମ୍ବା ପୂର୍ବ ଦିଗ ମୁଖା ହେଇକରି ଏହାକୁ 11 ବାର ସ୍ମରଣ କରନ୍ତୁ ଏବଂ ସକାଳକୁ ଏହାକୁ ପରୀକ୍ଷା କରାଇ ନିଅନ୍ତୁ। ଯେଉଁ ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଭଲ ପାଆନ୍ତି ନାହିଁ, ସେଇମାନଙ୍କ ସାମ୍ନାକୁ ପ୍ରଥମେ ହିଁ ଯାଆନ୍ତୁ। ସେମାନଙ୍କର ପ୍ରତିକ୍ରିୟା ଲକ୍ଷ୍ୟ କରିକିରି କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହା ଆପଣଙ୍କର ଯେଉଁଭଳି ଉପକାର କରିବ, ଅନ୍ୟର ମଧ୍ୟ ଉପକାର କରିବ। ସେମାନଙ୍କର କଲ୍ୟାଣ ହେଲେ ଆପଣଙ୍କର ମଧ୍ୟ କଲ୍ୟାଣ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।